ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅଧିନସ୍ଥ କଂସାରି ଗୁଡା ହିଣ୍ଡାଲକୋ କମ୍ପାନୀ ତରଫରୁ ବାର୍ଷିକ ୩ ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଆଲୁମିନା ରିଫାଇନାରି କାରଖାନା ସ୍ଥାପନ ସକାଶେ ଆଜି ବାଟ ଫିଟିଥିବା ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅପାରଗତା ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳରେ ଆଜି ଜନଶୁଣାଣୀ ଆୟୋଜନ କରିବାକୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠି ସଂଖ୍ୟା ୧୧୨୮୪ ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ୪୦ ଦିନ ପୂର୍ବରୁ ଏନେଇ ସବିଶେଷ ତଥ୍ୟ ଜିଲ୍ଲାପାଳ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଦୀର୍ଘ ୧୫ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। କଂସାରି ଗୁଡା ସମେତ ପ୍ରଭାବିତ ୨୨ ଖଣ୍ଡ ଗ୍ରାମବାସୀଙ୍କ ଦାବି ପୂରଣ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଆଶା ସଞ୍ଚାର ହୋଇଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ପଡାପାଡି ଗ୍ରାମପଞ୍ଚାୟତ ଅନ୍ତର୍ଗତ କଂସାରି ଗୁଡାରେ ଆଲୁମିନା ରିଫାଇନାରି କାରଖାନା ନିର୍ମାଣ ନିମନ୍ତେ ୨୦୦୫ରେ ଆଦିତ୍ୟ ଗ୍ରୃପ୍ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଏନେଇ କଂସାରି ଗୁଡା ମୌଜାର ୪୯୮ ଏକର ଜମି, ପହଣ୍ଡି ମୌଜାର ୨୯୯ ଏକର ଜମି, ପୋଡାପାଡି ମୌଜାର ୩୨ ଏକର ଜମି, ବାଙ୍କାମ୍ବା ଗ୍ରାମପଞ୍ଚାୟତ ଫୁଲଚବା ମୌଜାର ୧୯୯ ଏକର ଜମି ଅଧିଗ୍ରହଣ କରାଯାଇଥିଲା। ତେବେ ଅଞ୍ଚଳରେ କାରଖାନା ନିର୍ମାଣ ହେଲେ ଲୋକ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସହିତ ଜମିହରା ଏବଂ ବିସ୍ଥାପିତ ଲୋକ ଚାକିରି ଖଣ୍ଡିଏ ପାଇବେ ବୋଲି ଆଶା ରଖିଥିଲେ। ଏଠାକାର ଲୋକେ ପ୍ରତ୍ୟକ୍ଷ ବା ପରୋକ୍ଷରେ ରୋଜଗାରକ୍ଷମ ହୋଇପାରିବେ ବିଶ୍ୱାସ ରଖି ସ୍ଥାନୀୟ ଅଧିବାସୀ ସେମାନଙ୍କର ଜମା କାରଖାନା ନିର୍ମାଣ କରିବାକୁ ହସ୍ତାନ୍ତର କରିଥିଲେ। ତେବେ ୧୫ ବର୍ଷ ବିତି ଯାଇଥିଲେ ମଧ୍ୟ କାରଖାନା ନିର୍ମାଣ ହୋଇପାରିଲା ନାହିଁ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ହାତ ଟେକି ଦେଇଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀ ବାରମ୍ବାର ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିବା ସହିତ ବିଭିନ୍ନ ସମୟରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଯଦି କଂସାରି ଗୁଡାରେ କାରଖାନା ନିର୍ମାଣ ନ ହୁଏ, ତାହେଲେ ସମସ୍ତ ଜମି ଫେରସ୍ତ କରିବାକୁ ଗ୍ରାମବାସୀ ପ୍ରଶାସନକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚିଠି ପରେ କମ୍ପାନୀ ସ୍ଥାପନ ହେଉଥିବାରୁ ଜମିହରାଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏଇ ଯେଉଁ ଜନଶୁଣାଣି ସମର୍ଥନ କରୁଛି, କାରଣ ମୁଁ ବାହା ହେଇକି ଆସିଲି ଏଇଠି 2 ବର୍ଷ ହେଲା। ଏଇଟା ମୋ ଶ୍ୱଶୁର ଘର ରାଇଚୁ। ଏଇଠି ଦେଖିଲି ପିଲାମାନେ ବହୁତ ପାଠ ପଢ଼ାପଢ଼ି କରିଛନ୍ତି, କିନ୍ତୁ ବେକାର ଅଛନ୍ତି। ହେଲା, ମେନଲି ଗୋଟେ ଜିନିଷ କ'ଣ, କମ୍ପାନୀ ହେଲା ମାନେ କହିଲେ ଆମର ବହୁତ ପ୍ରଫିଟ୍ ଅଛି। କାହିଁକି ଏତେ ବେରୋଜଗାରୀ ଅଛନ୍ତି, ସେମାନେ ସବୁ ଏମ୍ପ୍ଲୟ ହେବେ ସେଠି। ତା ବାଦେ ଗାଁ ଲୋକ କିଛି ମାନେ କମ୍ପାନୀ ଯାଇକି ଚାକିରି ଯାହା ବି କିଛି କରିକି ସେମାନେ କିଛି ଗୋଟେ ଜିନିଷ ଶିଖିବେ। ମେନଲି ସେଟା ହେଲା ଯାଇକି କିଛି ଶିଖିଲେ ଅଟୋମେଟିକାଲି ଡେଭଲପ୍ ହେବ। ତା ଲୋକମାନେ ଡେଭଲପ୍ ହେଲେ କଲେ ଅଟୋମେଟିକାଲି ଗାଁ ଆମର ଡେଭଲପ୍ ହେବ, ଆମ ଓଡ଼ିଶା ବି ଡେଭଲପ୍ ହେବ।
ଆଉ ଗୋଟେ କଥା ରହୁଛି ଯେ ଗୋଟେ ପ୍ରକାର ଡେଭଲପ୍ ହେବ, ଆଉ ଗୋଟେ ଜାଗାରେ ପ୍ରଦୂଷଣ ମଧ୍ୟ ବଢ଼ିବ।
ପ୍ରଦୂଷଣ ବଢ଼ିବ, ଦେଖନ୍ତୁ ସେଇଟା ତ ସରକାର ଡିସାଇଡ଼ କରୁଛନ୍ତି ନା କେମିତି କ'ଣ ପଲ୍ୟୁସନଟାକୁ କଣ୍ଟ୍ରୋଲ କରାଯିବ କ'ଣ, ଏ ବିଷୟରେ ସବୁ ସେମାନେ ରିସର୍ଚ୍ଚ କରିଛନ୍ତି ବା ଯାହା ସବୁ ଆସିକି ଫାଇନାଲ୍ ଆଜି ଶୁଣାଉଛନ୍ତି ପଲ୍ୟୁସନ୍ ସେ ଯେଉଁ ଏ ଯେଉଁ ବୋର୍ଡ଼ ଯାକ। ମୁଁ ସେଥିପାଇଁ ସମର୍ଥନ କରୁଛି ଏଇ ଯେଉଁ ଜନଶୁଣାଣି ପାଇଁ ହେଲେ ଭଲ। କାହିଁକି ବେକାର ସମସ୍ୟା ଅଛନ୍ତି। ଦେଖନ୍ତୁ, ବାହାରେ ପିଲାମାନେ ବହୁତ ଖଟିବା ପାଇଁ ଯାଇଛନ୍ତି। ଏବେ ବି ଅଧିକାଂଶ ପିଲା ନାହାନ୍ତି ଏଇଠି। ସେମାନେ କିଛି ଗୋଟେ ପଇସା ମାନେ ରୋଜଗାର କରିକି ଆଣିକି ଘର ଚଳେଇବୁ କହିକି ବାହାର ଏରିଆରେ ଯାଇକି ଅଛନ୍ତି। କେରଳ, ବେଙ୍ଗଲୁରୁ ଏମାନେ ଯାଇଛନ୍ତି। ସେଇଠି ଯାଇକି ସେମାନେ ଯେଉଁ 8-10 ହଜାର ପାଉଛନ୍ତି, ଏଇଠି ରହିକି କାହିଁକି ସେମାନେ ପାଇବେନି?
ଠିକ୍, thank you.
ରିଫାଇନାରୀ ତାଙ୍କର ମିଳିତ ପ୍ରଚେଷ୍ଟାରେ ଯେଉଁ ଆମର କରାହେଉଛି, 3 ମିଲିୟନ ଟନ୍ର ଯେଉଁଟା ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ କରାହେଉଛି, ତା ସହିତ ପାୱାର ପ୍ରୋଜେକ୍ଟ ଯେଉଁ କରାହେଉଛି, ଆମର EI
ତମେ ଏଇଟା ଧର, ଏଇଟା ଟିକେ ଧର, କରୁଛନ୍ତି।
ଇଣ୍ଡିଆର ନୋଟିଫିକେସନ୍ 2006 ଅନୁସାରେ ତାଙ୍କୁ ପବ୍ଲିକ୍ ହିୟରିଂ ବା ପବ୍ଲିକ୍ କନସଲଟେସନ୍ କରାହେଉଛି। ଆଉ ଏଟା ହେଉଛି ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା SIA study. ଏ ଷ୍ଟଡି ପରିବେଶ ବିଷୟ ଆଲୋଚନା କରାଯାଇଛି। ସମସ୍ତ ପ୍ରତିପକ୍ଷ ଏବଂ ସପକ୍ଷ ପ୍ଲସ୍ ସମସ୍ତ ଆଜି ଏଥିରେ ଅଂଶଗ୍ରହଣ କରିଛନ୍ତି। ଶାନ୍ତିଶୃଙ୍ଖଳା ସମ୍ପନ୍ନ ହେଇଛି। ତା ସହିତ ଯେଉଁମାନଙ୍କର ଅଭିଯୋଗ ଅଛି, ସେ ବିଷୟରେ ବି ସେ ତାଙ୍କର ଲେଖା ବି ଉପସ୍ଥାପନ କରିଛନ୍ତି। ଆଉ ତା ପ୍ରୋଜେକ୍ଟ ପ୍ରପୋନେଣ୍ଟ ବି ତାଙ୍କର ଯେଉଁ କଥା ଅଛି, ଆମର ଏନଭାୟରନମେଣ୍ଟ ଇମ୍ପାକ୍ଟ ଅଛି ଯେଉଁ ସବୁ ସମସ୍ତେ ଦେଇଛନ୍ତି। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ସର୍କୁଲେସନ୍ କରାହେଇଛି, ଯେଉଁଟା ସେ ତାର ଯେଉଁ ପରିବେଶ ଷ୍ଟଡିଟା ଯେଉଁଟା କରିଛନ୍ତି ତାକୁ ଦେଇଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ଲୋକମାନଙ୍କର କିଛି ଦାବି ଥିଲା, ପରିବେଶ ହଉ ବା ବିକାଶର କଥା ହଉ, ତା ଉପରେ କମ୍ପାନୀ କର୍ତ୍ତୃପକ୍ଷ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଶୁଣନ୍ତୁ, କମ୍ପାନୀ ଆମର ଏଟା ହେଉଛି ପରିବେଶ ପ୍ରଦୂଷଣ ସମ୍ବନ୍ଧୀୟ ହିୟରିଂ। ଏଟା ଆପଣଙ୍କର କମ୍ପାନୀ ଏଠି ଉତ୍ତର ବି ଦେଲେ ତାଙ୍କର ଯାହା ଆପଣଙ୍କର ସମସ୍ତଙ୍କ ସମ୍ମୁଖରେ କରାହେଇଛି। ଏଟା ଆପଣଙ୍କର ଏଟା ରେକର୍ଡ଼େଡ଼ ବି ହେଇଛି, ଲିଖିତ ଆକାରରେ ବି ଅଛି, ସମସ୍ତ ରେକର୍ଡ଼ ଅଛି। ତେଣୁ ଯାହା ଯାହା ପ୍ରପୋନେଣ୍ଟ କହିଛନ୍ତି, ଯାହା ବିକାଶ କରିବା କଥା, ଯାହା ଆମର ରିପ୍ଲେସମେଣ୍ଟ RR policy ଅଛି, RR policy ଅନୁସାରେ ସବୁ କରାହେଇଛି।
ଶେଷ।